ପାବନ ପୁରୁଷୋତ୍ତମ କ୍ଷେତ୍ର, ସଦା ସର୍ବଦା ନିତ୍ୟ ଏଠି କିଛି ନା କିଛି ପ୍ରଭୁଙ୍କର ଲୀଳାରେ ମହାପ୍ରଭୁ ଭକ୍ତମାନଙ୍କୁ ଆନନ୍ଦ ଦିଅନ୍ତି। ଏ ଲୀଳାମୟ କ୍ଷେତ୍ର, ଇଏ ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଅନେକ ଅମାବାସ୍ୟା ଆର୍ଯ୍ୟ ମୁନି ଋଷିଗଣମାନେ ଅନେକ ବାର, ତିଥି, ନକ୍ଷତ୍ର, ଦିବସକୁ ପ୍ରାଧାନ୍ୟ ଦେଇଛନ୍ତି। ସେହିପରି ଭାଦ୍ରବ ମାସ ଅମାବାସ୍ୟା, ଅର୍ଥାତ୍ ଯେଉଁ ଅମାବାସ୍ୟାର ନାମ ହେଉଛନ୍ତି ସପ୍ତପୁରୀ ଅମାବାସ୍ୟା। ଏ ସପ୍ତପୁରୀ ଅମାବାସ୍ୟା ଏକ ସ୍ୱତନ୍ତ୍ର ପର୍ବ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ସପ୍ତପୁରୀ ଅମାବାସ୍ୟାର ପୂର୍ବଦିନ ଭଗବତୀ କଲ୍ୟାଣମୟୀ ଚଣ୍ଡିକା ଦେବୀ ଅଲମ୍ବା ଦେବ ଅଲାମ ଚଣ୍ଡୀଙ୍କ ଠାରୁ କୁମ୍ଭାର ବିଷୋୟୀମାନେ ମହାପ୍ରଭୁଙ୍କର ନିମନ୍ତେ ତାଡ଼, ସେ ତାଡ଼କୁ ବାଘ ତୁଣ୍ଡି ବାନ୍ଧି ଘଣ୍ଟ, ଓଲାର, କାହାଳି ସହିତ ଅଲାମଚଣ୍ଡୀଙ୍କ ଠାରୁ ସେ ଏକ ପଟୁଆର ସହିତ ଶ୍ରୀମନ୍ଦିରର ରୋଷ ବେହେରଣ ଉପରେ ରଖାଯାଇଥାଏ। ସନ୍ଧ୍ୟାଧୂପ ବଢ଼ି ସାରିବା ପରେ ପୂଜାପଣ୍ଡା ଆଜ୍ଞାମାଳ ପ୍ରଦାନ କରିଥାନ୍ତି ଏବଂ ଆଜ୍ଞାମାଳ ନେଇ ଘଣ୍ଟ, ଛତ୍ର, ଓଲାର ସହିତ ମା ସ୍ୱୟଂ ଭଗବତୀ ଦକ୍ଷିଣକାଳୀଙ୍କ ମନ୍ଦିରକୁ ଗମନ କରିଥାନ୍ତି। ଦକ୍ଷିଣକାଳୀଙ୍କ ମନ୍ଦିରରେ ଉକ୍ତ ଆଜ୍ଞାମାଳକୁ ଉକ୍ତ ମାଙ୍କୁ ପ୍ରଦାନ କରାଯାଏ ଏବଂ ମାଙ୍କର ଏକ ସ୍ୱତନ୍ତ୍ର ଆଜ୍ଞାମାଳ ଦକ୍ଷିଣକାଳୀଙ୍କର ସେବକ ପ୍ରଦାନ କରନ୍ତି। ଅମାବାସ୍ୟା ଦିନ ମଙ୍ଗଳ ଆଳତୀ ଅବକାଶ ନିତ୍ୟ ସରିବା ପରେ ମହାପ୍ରଭୁଙ୍କର ସକାଳ ଧୂପ ପୂଜାରେ ଘଣ୍ଟ, ଛତ୍ର, କାହାଳ ସହିତ ମହାପ୍ରଭୁଙ୍କର ତାଟ ଆସିଥାଏ, ସାତ ପୁରୀ ତାଟ। ଯେଉଁ ସାତପୁରୀ ତାଟରେ ଭୋଗ ପ୍ରସ୍ତୁତ ହୋଇ ଶଙ୍ଖ, ଚକ୍ର, ହଳ, ମୁଷଳ, ତଡ଼କି ପୁରରେ ସବୁ ପ୍ରସ୍ତୁତ ପିଠା ଉପରେ ତିଆରି ହୋଇ ପ୍ରଭୁଙ୍କର ସମ୍ମୁଖରେ ଥୁଆ ହେଇଥାଏ। ସକାଳ ଧୂପ ପୂଜାରେ, ଷୋଡ଼ଶ ଉପଚାର ପୂଜାରେ ଏହା ମଣୋହି ହୋଇଥାଏ ଏବଂ ମହାପ୍ରଭୁଙ୍କୁ ବନ୍ଦାପନା ତିନି ବାରରେ ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ତେଣୁ ଏହି ପବିତ୍ର ଅମାବାସ୍ୟା ସପ୍ତପୁରୀ ଅମାବାସ୍ୟାର ନାମରେ ଖ୍ୟାତ। ଆଜିର ଏହି ପବିତ୍ର ଅମାବାସ୍ୟାରେ ପିତୃପିତାମହଙ୍କ ଉଦ୍ଦେଶ୍ୟରେ ମଧ୍ୟ ତର୍ପଣ ଇତ୍ୟାଦି କରିବା ଦ୍ୱାରା ପିତୃଲୋକ ସନ୍ତୁଷ୍ଟ ହୋଇଥାନ୍ତି। ଆଜି ଏହା ଏକ ଲୋକପର୍ବ। ଶ୍ରୀମନ୍ଦିରରେ ଏହା ଅନନ୍ୟ ଭାବରେ ପାଳିତ ହୋଇଥାଏ।